ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା କେଉଁ ସମୟରେ ଧନ ଯୋଗ ପ୍ରାପ୍ତ ହୋଇଥାଏ ବା ମିଳିଥାଏ ବା ସୁବିଧା ଆସିଥାଏ। ଆପଣଙ୍କ ଲଗ୍ନରୁ ଆପଣ ଜାଣିପାରିବେ କି କେଉଁ ସମୟରେ ଆସୁଛି। ଉଦାହରଣ ସ୍ୱରୂପ, ଇଏ ତ ହେଲା ମେଷ, ଇଏ ହେଲା ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ। ମୁଁ ନାଁ ନ ଲେଖିଲେ ବୁଝିବାକୁ ଟିକେ ଅସୁବିଧା ହେବ। କୁମ୍ଭ ଏବଂ ମୀନ। ଇଏ ଅଧିପତି ହେଲା ମଙ୍ଗଳ, ମାନେ ଘରର ମାଲିକ କିଏ କିଏ? ମଙ୍ଗଳ, ଶୁକ୍ର, ବୃଷର ଅଧିପତି ଶୁକ୍ର, ତୁଳା ଅଧିପତି ଶୁକ୍ର, ମିଥୁନର ଅଧିପତି ବୁଧ, କନ୍ୟାର ଅଧିପତି ବୁଧ, କର୍କଟର ଅଧିପତି ଚନ୍ଦ୍ର, ସିଂହର ଅଧିପତି ରବି, ବୃହସ୍ପତି। ଏଠି ରହିଲା ବୃହସ୍ପତି, ମକରର ଶନି, କୁମ୍ଭର ହେଲା ଶନି। ଆପଣଙ୍କର ଧରାଯାଉ ଜାତକଟି ହେଉଛି ମକର ଲଗ୍ନ। ସବୁବେଳେ ପାଇଁ ଲଗ୍ନ ହେଲା ଶରୀର, ଦ୍ୱିତୀୟ ହେଲା ପରିବାର, ବନ୍ଧୁ, କୁଟୁମ୍ବ, ବାଣୀ। ତେଣୁ ଧନ ମଧ୍ୟ ବିଚାର କରାଯାଇଥାଏ। ତୃତୀୟ ହେଲା ଭାଇ, ବନ୍ଧୁ ବା ଦକ୍ଷିଣହସ୍ତ। ଚତୁର୍ଥ ଯାନ, ଭୂମି, ଗୃହ, ବିଦ୍ୟା। ପଞ୍ଚମ ସମ୍ମାନ, ଉପଢୌକନ ଏବଂ ଉଚ୍ଚ ବୈଷୟିକ ଜ୍ଞାନ। ଷଷ୍ଠ ରୋଗ, ଋଣ, ମାମୁଁଘର। ସପ୍ତମ ବିଦେଶ ଗମନ, ଦାମ୍ପତ୍ୟ ଜୀବନ ସାଥୀ। ଅଷ୍ଟମ ମାନସିକ ଦକ୍ଷତା। ନବମ ଭାଗ୍ୟ। ଏକାଦଶ, ଏ ଦଶମ ହେଉଛି କର୍ମ, ଏକାଦଶ ସର୍ବଶୁଭ, ଦ୍ୱାଦଶ ହେଲା ବ୍ୟୟ। ଆମେ ଆଜି ଆଲୋଚନା କରିବା ଧନ। ଧରାଯାଉ ଆପଣଙ୍କର ମକର ଲଗ୍ନ ହୋଇଛି, ଶୁକ୍ର ଯେ ହେଲେ ଦ୍ୱିତୀୟ ଅଧିପତି। ଯେତେବେଳେ ଶୁକ୍ର ଦଶା ବା ଅନ୍ତର୍ଦଶା ଆସିବ, ଆପଣଙ୍କର ନିଜର ସକ୍ଷତା ଅନୁସାରେ ଧନ କିଛି ପ୍ରାପ୍ତ ହେବ। ଯଦି ଆପଣଙ୍କର ବୃଷ ଲଗ୍ନ ହୋଇଛି, ବୁଧ ଦଶା ଅନ୍ତର୍ଦଶା ସମୟରେ ଧନ ପ୍ରାପ୍ତ ହେବ। ଆପଣ ଯଦି ବୁଧ ମିଥୁନ ଲଗ୍ନ ହେଇଛି, କର୍କଟର ଅଧିପତି ଚନ୍ଦ୍ରଙ୍କର ଦଶା ଅନ୍ତର୍ଦଶା ଆସିବ। ଯଦି କର୍କଟ ଲଗ୍ନ ହେଇଛି, ରବିଙ୍କର ଦଶା ଅନ୍ତର୍ଦଶା ସମୟରେ। ଯଦି ସିଂହ ଲଗ୍ନ ହେଇଛି, ବୁଧଙ୍କର ଦଶା ଅନ୍ତର୍ଦଶା ସମୟରେ। କନ୍ୟା ଲଗ୍ନ ହେଇଛି, ଶୁକ୍ରଙ୍କ ଦଶା ଅନ୍ତର୍ଦଶା ସମୟରେ। ତୁଳା ଲଗ୍ନ ହେଇଛି, ମଙ୍ଗଳଙ୍କ ଦଶା ବା ଅନ୍ତର୍ଦଶା ସମୟରେ। ବିଛା ଲଗ୍ନ, ବୃହସ୍ପତିଙ୍କ ଦଶା ଅନ୍ତର୍ଦଶା। ଧନୁ ଲଗ୍ନ ହେଲେ ଶନିଙ୍କର। ମକର ଲଗ୍ନ ଯଦି ହେଉଛି ତେବେ ଶନିଙ୍କର। କୁମ୍ଭ ଲଗ୍ନ ଯଦି ହେଲା ତାହେଲେ ବୃହସ୍ପତିଙ୍କର। ଯଦି ମୀନ ଲଗ୍ନ ହେଲା ତାହେଲେ ମଙ୍ଗଳଙ୍କର। ତାର ଦ୍ୱିତୀୟ ଅଧିପତି ସମୟରେ ଆପଣଙ୍କୁ ପରିବାରର ସାହାଯ୍ୟ ସମାନତା ମିଳେ ବା ପରିବାର ଗଢ଼ା ହୁଏ ବା ପରିବାର ପାଇଁ ଆପଣ କିଛି ସମୟ ବିନିଯୋଗ କରନ୍ତି କିମ୍ବା ଧନର ପ୍ରଭାବ କିଛି ମିଳିଥାଏ। ଆପଣଙ୍କ ବାଣୀ ଦ୍ୱାରା କିଛି ଆତ୍ମୀୟତା ବଢ଼ିଥାଏ, କୁଟୁମ୍ବ ତିଆରି ହୋଇଥାଏ। ଏ ହେଉଛି ଧନ। ବୁଝିହେଉଛି କଥାଟି? ସର୍ଟରେ ଆମେ ବୁଝିହେବା କମ୍ ସମୟ ମଧ୍ୟରେ। ତେବେ ରହୁଅଛି, ଏଠି ଧନକାରକ ଗ୍ରହ କହିଲେ କେହି ନୁହନ୍ତି। ଯେତେବେଳେ ଦ୍ୱିତୀୟାଧିପତି ଦଶା ଅନ୍ତର୍ଦଶା ଆସିଥାଏ ବା ଦ୍ୱିତୀୟାଧିପତି ସ୍ୱଗୃହସ୍ଥ ଅଛନ୍ତି ବା ଦ୍ୱିତୀୟ ଗୃହକୁ ଦ୍ୱିତୀୟାଧିପତି ଦୃଷ୍ଟି ଅଛି, ସେଠି ଧନର ଆଗମନଟି ଆସିଥାଏ। ଏତିକି ଆମେ ଜାଣିବା, ଯଦି ଦ୍ୱିତୀୟ ଗୃହରେ ବୃହସ୍ପତି ବା ଦ୍ୱିତୀୟ ଅଧିପତିକୁ ବୃହସ୍ପତିଙ୍କ ଦୃଷ୍ଟି ବା ଦ୍ୱିତୀୟ ଗୃହକୁ ବୃହସ୍ପତି ଦୃଷ୍ଟି ଅଛି, ସିଏ ସହଜ ସୁଗମ ହୋଇଥାଏ। ସେଇ ଧନଟି ଆମେ ଅର୍ଜନ କରିବା। କିନ୍ତୁ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥାଏ, ତାହା ନକରି ସୀମିତ ସମୟ, କମ୍ ସମୟ ମଧ୍ୟରେ ପାରିପାର୍ଶ୍ୱିକ ମିଳିଥାଏ। ବେଳେବେଳେ ଦେଖିଥିବେ ବହୁତ ପରିଶ୍ରମ କରୁଥିବେ, ଅର୍ଥ ଉପାର୍ଜନ କମ୍ ହେଉଥିବ। ବେଳେବେଳେ ଦେଖିଥିବେ କମ୍ ପରିଶ୍ରମ କରୁଥିବେ, ଅର୍ଥ ଉପାର୍ଜନ ଅଧିକ ହେଇଥାଏ ଏବଂ ତାକୁ ସଠିକ ଭାତରେ ବିନିଯୋଗ କରୁଥିବା ବୃହସ୍ପତି ଦୃଷ୍ଟିଟା ହେଉଛି ଶୁଭ। ବୁଝିହେଉଛି? ଏତିକି ଆମେ ଖାଲି ବୁଝିବା। ତେବେ ରହୁଅଛି, ଜୟ ଜଗନ୍ନାଥ।